ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ମୁଁ ଯାଉଛି ପୂଜା କରିବା ପାଇଁ। ପୂଜା କରିକି ଆସେ, ଆପଣମାନଙ୍କ ସହିତ ମୁଁ କଥା ହେବି। ତ ମୁଁ ଏଗୁଡ଼ା ସବୁ ନେଉଛି ପୂଜା କରିବା ପାଇଁ ଦୁର୍ଗା ମାଆଙ୍କ ପାଖରେ, ଆଉ ଦୀପ ସଜାଡ଼ିବି। ତ ଏଥିରେ ଫଳ ଅଛି। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ।
जगदम्बा घर में दिया पार आई है, जगतारण घर में दिया बार आई है, सोने सिंहासन रतन जड़ी है, सोने सिंहासन रतन जड़ी है, मैया के आसन लगा आई है, मैया के आसन लगा आई है, जगदम्बा घर।
ପୁଅ କିଛି ଖଣ୍ଡିଆ କରିଦେଇଛି, ଖାଇଛି ଟିକେ ଟିକେ। ତ ଏତିକି ମିଠା ଦେଇଛନ୍ତି ଦୁର୍ଗା ପୂଜା ଭେଟି। ତ ଏଗୁଡ଼ା ସବୁ ଦୁର୍ଗା ପୂଜାରେ ଗିଫ୍ଟ ମିଳେ, ତ ସେଗୁଡ଼ା ସବୁ ମିଳିଛି। ଆଉ ମିଲୁ କେତେ ଜିନିଷ ଆଣିଛନ୍ତି। ଏଇଟା ମିଠା, କ'ଣ ଜାଣିନି। ଏଇଟା ପାନ ମସଲା, ପାନ ଆଉ କଦଳୀ, ସେଉ। ଏଇଟା ବି ଆସିଥିଲା, କାଟି ଦେଇଛନ୍ତି। ଆଉ ଇଏ ଦୁର୍ଗା ପୂଜାର ଭେଟି।
शक्ति ने धर्म की रक्षा करी, सब देवों ने यश गाया है। महिषासुर राक्षस को मारा।
ହାଇ ଫ୍ରେଣ୍ଡସ୍, ମୁଁ ପୂଜାରୁ ଆସିକି ଆଉ ୟାଙ୍କ ପାଇଁ ରୋଷେଇ କରିଦେଇଛି। ଦେଖନ୍ତୁ କ'ଣ ହେଇଛି। ତରକାରୀ, କୋବି ଆଉ ବିନ୍ସ ପକେଇକି ତରକାରୀ କରିଦେଇଛି। ଆଉ ଏପଟେ ପିଠା ହେଉଛି, ଏପଟେ ପିଠା କରିସାରିଲିଣି। ତ ତାଙ୍କୁ ଡାକୁଛି ଖାଇବା ପାଇଁ। ପୂଜାକୁ ଯାଇଥିଲି, ପୂଜାର ଭିଡ଼ିଓ ବି କରିଛି ମୁଁ, ସେଇଟା ଆପଣମାନଙ୍କୁ ସେଣ୍ଡ କରିଦେବି। ତ କାଲି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। କେଉଁଥିରେ ଯାଉଛୁ, କେତେବେଳେ ଯାଉଛୁ, ସେଇଟା ଆପଣ ମର୍ଣ୍ଣିଂରେ ପାଇବେ। ଏବେ ରହୁଛି।
ଜୟ ଜଗନ୍ନାଥ।
Cancelled, na?
Yeah, already I am cancelled, sir. This is already the duty now.
Not
I am already cancelled.
ବାବା, ହାଇ କରିଦେ।
ଆମେ ବୁଲି
କୁଆଡ଼େ ଯାଉଛୁ କହିଦେ ଟିକେ।
ବୁଲି ବୁଲି ବୁଲି।
ବୁଲି ମାନେ କୁଆଡ଼େ?
ଆମେ ଜେଜେମା ଘରକୁ।
Automatically.
ପୁଅ ଶୋଇପଡ଼ିଛି ତାଙ୍କ କୋଳରେ।
ବାପା।
ଆମେ ଏବେ ଟ୍ରେନରେ ବସିଗଲୁ ଆମ ସିଟ୍ରେ। ଆମର ଏଇଟା ସାଇଡ଼୍ ସିଟ୍ଟା ପଡ଼ିଛି, ତଳ ଉପର। ଧନ ଶୋଇପଡ଼ିଥିଲା ଗାଡ଼ିରେ, ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ କଲିନି। ଏବେ ଆମେ ଚାଲିଲୁ କୁଆଡ଼େ? ଓଡ଼ିଶା। ମାନେ ଏବେ ଆଜି ଆମେ ଯାଉ, ଆଜି ବାହାରିଲୁ କେତେ, 4ଟା ବେଳେ ଘରୁ ବାହାରିଲୁଣି, ଗୋଟେ ବେଳୁ। ତ 4ଟା ବେଳେ ଟ୍ରେନ୍ ଥିଲା, ତ ଆମେ ଟ୍ରେନ୍ ଆସିଯାଇଥିଲା, ଆମେ 3ଟା ବେଳେ ପହଞ୍ଚିଲୁ ଏଇନା। ତ 4ଟା ବେଳେ ଏଇଟା ଛାଡ଼ିବ। ଆମେ ଆସିକି ଆମ ସିଟ୍ରେ ବସିଗଲୁ। ପୁଣି କାଲି ଯାଇକି ରାତିରେ ପହଞ୍ଚିବୁ। ତ ପୁଣି ଆପଣମାନଙ୍କ ସହିତ ଦେଖାହେବ ଯାଜପୁରରେ। ତ ସେଠି ସମସ୍ତେ ମୋ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ କେଉଁ କେଉଁମାନେ ଅଛନ୍ତି, ସମସ୍ତଙ୍କୁ ଯଦି ପାରିବି ଦେଖେଇ ପାରିବି, ନହେଲେ ହଉ, କାରଣ ଇଏ ତ ନେଟ୍ ରଖିବନି। ଦେଖିବା କ'ଣ କରୁଛି ଆଗକୁ। ଏବେ ବାଟରେ ଯାହା ଯାହା କରିବ ଆପଣମାନଙ୍କୁ ଦେଖେଇବି। ଏବେ ଗେଲୁ ଯାଇଛନ୍ତି ଆମ ପାଇଁ ଟିକେ ଥଣ୍ଡା ଆଣିବା ପାଇଁ, ଆଉ ମୋର କୁରକୁରି, ତାର ଲେଜ୍। ମାନେ ମୋତେ ବହୁତ ଜୋର ନିଦ ଲାଗୁଛି, ଆଡ଼େ ମାନେ ବାନ୍ତି ବି ଲାଗୁଛି।
ମାମା ପାଇଁ ଗୋଟେ କୁରକୁରି ଜୁସ୍, ମୋ ପାଇଁ ଗୋଟେ ଲେଜ୍ ଆଉ ଜୁସ୍, ମାମା ପାଇଁ ଗୋଟେ କୁରକୁରି ଜୁସ୍।
ଓକେ, ହଉ। ସେ ତା କଥା କହିଦେଲା, ତ ଆଣିବାକୁ ଯାଇଛନ୍ତି।
ଆମ
ତ ଗେଲୁ ସେଇଠୁ ଆଣୁଛନ୍ତି ଆମ ପାଇଁ ଲେଜ୍ ଆଉ କ'ଣ କୁରକୁରି,
କୁରକୁରି,
ଗୋଟେ ଥଣ୍ଡା।
ଆଉ ଗୋଟେ ଥଣ୍ଡା।
ଆଉ ଇଏ ହେଉଛି ଆମ ଧନ। ତାର ଭିଡ଼ିଓ କଲେ, ଫଟୋ କଲେ ସେମିତି ଦୁଇଟା ଆଙ୍ଗୁଳି ଦେଖେଇ ଦେଉଛି।
ବାପା ପାଖକୁ ଯିବାକୁ।
ବାପାଙ୍କ ପାଖକୁ ଯିବୁ? ପାପା ଆସିବେ ପରା।
ନା, ଚାଲେ।
ଆସିବେ, ଆସିବେ।
ଚାଲେ।
ନା, ଆମ ସିଟ୍ ଛାଡ଼ି ପଳେଇବା। ଆମର ସବୁ ଜିନିଷପତ୍ର ଅଛି ଏଠି, ସବୁ ଜିନିଷପତ୍ର ଅଛି।
ତୁ ଯାଉନୁ, ମୁଁ ଦେଖିବି।
ଜୁସ୍ ଆଣିଥିଲେ।
ଏଟା।
ତ କହିଲା, ନା, ମୁଁ ଏଇ ଛୋଟଟା ପିଇ, ବଡ଼ଟା ପିଇବିନି, ମୋ ପାଇଁ ଛୋଟ ଯେଉଁଠି ହେଲେ ଖୋଜିକି ଆଣ। ତ ତା ପାପା ଯାଇଛନ୍ତି ଆଣିବା ପାଇଁ।
ଓ, ଖୋଲିଦେ।
ତ ଏଇଟା ଖାଇବୁ? ତେଢ଼େ ମେଢ଼େଟା ଖୋଲିଦେଲି।
ନାଇଁ।
ଏଇଟା ଖାଇବୁ?
ରାଗ ଲାଗୁଛି।
ରାଗ ଲାଗୁଛି? ଓକେ, ତାହେଲେ ମୁଁ ଏଇଟା ଖାଇବି, ତୁ ସେଇଟା ଖାଇବୁ।
ବାପା ଗୋଟେ ଆଣିବି, ଗୋଟେ ଆଣିବି।
କ'ଣ ଦେଲେ?
ଗୋଟେ ଆଣିବନି ବୋଲି ସେ ମିଛ କହିଲେ।
ମିଛ? ଏ ତୁ ଏଇଟା ପିଇଲୁନୁ, ଏଇଟା ପିଇଲୁନୁ।
ଏଟା ଗୋଟେ ଥଣ୍ଡା, କେତେ ଥଣ୍ଡା ଲାଗୁଛି।
ସ୍ପ୍ରାଇଟ୍ ପିଇବୁନୁ?
ଗୋଟେ ଥଣ୍ଡା ଦେ।
ଟିକେ ଭାଙ୍ଗିଦେ, ଭାଙ୍ଗିଦେ, କ'ଣ ହେଲା? ଭିତରକୁ ଗୋଡ଼ କରି ବସ। କେମିତି ଲାଗୁଛି?
ବଢ଼ିଆ।
ବାପା ଆଣିଲେ ତା ପାଇଁ ଗୋଟେ। ମଜା।
के पीछे।
कहाँ जा रहे हो?
पानी के पीछे।
ये तुम किसके पास जा रहे हो?
जिजुआ के पास।
दादी माँ के पास।
तो वाटर खुला रह गया उसका है तो।
ए, तू पानी गिरा रहा है?
हाँ।
क्या? हाँ, तो पानी क्यों गिरा रहा है? बहुत बदमाश है तू।
तू ही है।
कौन बोला?
मैं तो ब्रेकफास्ट कर रहा था, ये तो टीवी बंद कर लिया।
तो तू कुरकुरे खाया ना?
हाँ।
फिर लेज खाया?
हाँ।
फिर कुरकुरे खाया?
हाँ।
सर, ये तो बिंगो है, बिंगो। ये वाला।
ये तो बिंगो है।
बिंगो है। कौन खा रहा है? नींद आ रहा है? अभी क्या अभी सो जाएगा? ठीक है, सो जा।
सो जा तो गिर जाओ।
गिर जाएगा? नहीं गिरेगा नहीं।
अच्छा।
तेरा पैर कितना साफ है। तो हाय फ्रेंड्स, मैंने पहले क्या खाया?
कुरकुरे और कुरकुरे और
बिंगो।
बिंगो।
हाँ, घर में खाना नहीं खाया, अभी ये सब खा रहे हैं।
हाँ।
तुम लोग क्या खाते हो?
पानी।
पानी।
हाँ, खाते।
और क्या खाते हैं?
जेली।
और क्या खाते हैं?
बोतल जेली।
और क्या खाते हैं?
Dustbin jelly.
चीची।
Dustbin jelly.
ओ ठीक है, और क्या खाते हैं?
और एक बैग जेली।
और ये सब क्या बोल रहा है?
Bag jelly.
देख, तेरा हाथ और मेरा हाथ, सब सोचेंगे क्या एक ही हाथ है। हाँ, मार ताली, मार ताली, मार ताली, मार। हाँ।
मम्मी।
हाँ, बोलो।
मुझे ये पीना।
ठंडा पीना है?
वाह, कितने टूटू टूटी वाले थप्पड़ मार रहे हैं ये वाला।
अच्छा लगा। ମାଗୁଛି, ପିଅ ଟିକେ, ନିଅ। ପାଣି ବୋତଲଟା ଆଣିଲନି।
कितने नींबू नींबू आ रहे हैं।
रेनबो हो रहा है।
नींबू पानी, नींबू पानी तो अच्छा है। हाँ, आई के घर, जजमा के घर, आई के घर, जजमा के घर जंपेगा मेरे।
ए, सुन, तू जब चेन्नई से ट्रेन छूटा तब से तू बोल रहा है।
क्या?
बक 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 कर रहा है, बंद करना।
वही बक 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 बक।
बंद कर।
मुझे नींद नहीं आ।
नींद नहीं आ रहा है?
नहीं।
तो मेरा नींद क्यों छुड़ा रहा है?
मुझे हरकत में नींद।
मारूंगी अभी।
हाँ, मैं ऐसे करूँगा।
हाँ।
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 आया।
ଆରେ ବାବା, ଥଣ୍ଡା ଲାଗୁଛି।
ମତେ ଥଣ୍ଡା ହଉନି।
ତାହେଲେ ପାପାଙ୍କ ପାଖକୁ ପଳା, ଯିବୁ? ହଁ, କେତେ ଆରାମ ଲାଗୁଛି କହ ତ। ଏଇ।
வந்த நேரத்தில் 4 நிலம் வயல் வாங்கியிருந்தா அன்னைக்கு அது 4 சென்ட் அன்னைக்கு 8000 ரூபாய், இன்னைக்கு 28,000 30,000.
କଣ ହେଲା?
அதோட மதிப்பு நல்லா பாருங்க.
ତୁ ହଉ ତ, ମୁଁ ଶୋଉଛି, ବାଏ। ଟ୍ରେନରେ ଚିଲିକାର ଦୃଶ୍ୟ। ଆମେ ତ ଯାଇପାରୁନୁ, ଫୋନରେ କଏଦ କରିଦେବା। ଏଠି କ'ଣ ଜଙ୍ଗଲ ଆସିଲା, କୁଆଡ଼େ ଗଲା ଚିଲିକା? ଆଜା ଆଜା।
வர வேணாம், என்ன?
பிள்ளை இருக்காங்க.
வீடு வாங்குறது பத்திரம் முடிக்கிறதுக்கு
உடனே கூப்பிடுறாங்க.
ହଁ, ଏତେ ଦୂରରୁ ଦେଖାହେଲା, ମୁଁ ଫୋନ୍ କାଢ଼ିଲା ବେଳକୁ ଦେଖାଉନି। କୁଆଡ଼େ ଗଲା? ହଁ,
ସେ ପଛରେ।
କାଇଁ କୋଉଠି ଦେଖାଉନି, ଖାଲି ଗଛ ଗଛ ଗଛ। ଚିଲିକା ଦେଖାଯାରେ। ଏଇ ଗଛ ସେପଟେ ଅଛି ନା କି? ତୁ ମତେ ଆଣିବୁ ବୁଲିବାକୁ କେବେ?
ஓ, அதெல்லாம் கேட்க வேண்டிய அவசியமே இல்லையா?
ଦେଖୁନୁ, ଜେଜେମା ଘରକୁ ଯାଉଛୁ? ଆଉ ତତେ ଜ୍ୱର କାହିଁ ହେଲା?
அதெல்லாம் தப்பு.
ଗୋଟେ ଟ୍ରେନ୍ ଯାଉଛି।
பயம் இருக்காங்களாமா?
ନା, ଟ୍ରେନ୍ଟା ଅଛି, ଆମେ ଯାଉଛନ୍ତି। ଆରେ, ଷ୍ଟେସନ ହେଇଗଲା କି?
அதெல்லாம் நினைக்கக்கூடாது.
ହଁ, ଷ୍ଟେସନ ହେଇଗଲା କି? ଆଉ ଚିଲିକା ଦେଖାଉନି, ଏବେ ଧନ ଦେଖାଯାଉଛି। ଧନକୁ ଜ୍ୱର କେତେ ଜୋର ତା ବାପା ବସିଛନ୍ତି। ଧନକୁ ଜ୍ୱର ହେଇଯାଇଛି ଲୋ ମୋ ବାବାଟାକୁ।
அதெல்லாம் தப்பு.
କେତେ ପାହାଡ଼ ପର୍ବତ।
வந்தாலும் ஏத்துக்க, வரவழையும் ஏத்துக்க வேண்டியது. ஐயர் கொண்டு புண்ணியம் செய்யணும் அவனும்.